ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ବିଷ୍ଣୁପଦ ସେଠୀଙ୍କୁ ଦିଆଯାଇଛି ଓଏଫ୍ଡିସିର ଅଧ୍ୟକ୍ଷ ଦାୟିତ୍ୱ। ଦେଓ ରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଏବଂ ମାଇନ୍ସ ଅତିରିକ୍ତ ଦାୟିତ୍ୱ ମିଳିଛି। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାରର ଅତିରିକ୍ତ ଦାୟିତ୍ୱ ମିଳିଥିବା ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆପଣ ଯାହା ଟିଭି ସ୍କ୍ରିନ୍ରେ ଯେଉଁ ବ୍ରେକିଂ ନ୍ୟୁଜ୍ ଦେଖୁଛନ୍ତି, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ସରୋଜ ସାମଲ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଉଛନ୍ତି। ସରୋଜ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଏ ଯେଉଁ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଇଛି, କାହା କାହା ନାଁ ସ୍ଥାନ ପାଇଛି?
ଦେଖନ୍ତୁ, ଆଇଏଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଇଛି, କାରଣ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲା ପରେ ଗୋଟେ ଛୋଟ ଧରଣର ଅଦଳ ବଦଳ ହେଇଥିଲା ଏବଂ ତାପରେ ଚର୍ଚ୍ଚା ହେଲା ଯେ ଆଉ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ। ଆକୁ ନେଇକି ସସ୍ପେନ୍ସ ଲାଗି ରହିଥିଲା ଯେ କେଉଁ କେଉଁମାନଙ୍କୁ ବଡ଼ ଦାୟିତ୍ୱ ମିଳିବ, ରାଜ୍ୟ ବାହାରୁ କିଛି ଅଧିକାରୀଙ୍କୁ ଓଡ଼ିଶା ଆଣିବାକୁ ପଡ଼ିବ କି, ଏବଂ ଯେଉଁମାନେ ବରିଷ୍ଠ ଭାବରେ ଅଛନ୍ତି ସେମାନଙ୍କୁ ଆଉ କେଉଁ କେଉଁ ଦାୟିତ୍ୱ ଏଠି ବଣ୍ଟାଯିବ, ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ୟାର ଭିତରେ ଗୋଟେ ବଡ଼ ଧରଣର ଅଦଳ ବଦଳ ବର୍ତ୍ତମାନ ହେଇଛି। ଆପଣ ଦେଖିବେ ଯେ ଦେଓ ରଞ୍ଜନ ସିଂ ଯିଏ ଅଛନ୍ତି, ଯିଏକି 1993 ବ୍ୟାଚ୍ର ଆଇଏଏସ୍ ଅଫିସର, ସିଏ ସବୁଠୁ ବଡ଼ କଥା ହେଉଛି ଯେ ସେ ଉନ୍ନୟନ କମିଶନର ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଆଡ଼ିସନାଲ ଭାବରେ ଅତିରିକ୍ତ ଦାୟିତ୍ୱ ଭାବରେ ଷ୍ଟିଲ୍ ଏବଂ ମାଇନିଂସର ଦାୟିତ୍ୱ ନିଶ୍ଚିତ ଭାବରେ ଦିଆଯାଉଛି। ଏ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ହାତକୁ ଦିଆଯାଉଛି। ଉନ୍ନୟନ କମିଶନର ସହିତ ଷ୍ଟିଲ୍ ମାଇନ୍ସର ଡିପାର୍ଟମେଣ୍ଟର ମଧ୍ୟ ତାଙ୍କୁ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଏହା ସହିତ ଯିଏ ରହିଛନ୍ତି କି ସୁରେନ୍ଦ୍ର କୁମାର, ଯିଏ 1993 ବ୍ୟାଚ୍ର ଆଇଏଏସ୍ ଅଫିସର ଅଛନ୍ତି, ସେ ମଧ୍ୟ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, ଯିଏ ଡିପାର୍ଟମେଣ୍ଟର ଅନେକ କିଛି କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ଏହା ସହିତ ଯିଏ ଡିପାର୍ଟମେଣ୍ଟ ସହିତ ଷ୍ଟିଲ୍ ମାଇନ୍ସର ସଚିବ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ସଂସଦୀୟ ବ୍ୟାପାର ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅତିରିକ୍ତ ଭାବରେ ସାଧାରଣ ଜିଏର ଯେ ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ତୁଲାଇବେ, କାରଣ ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ପୂର୍ବରୁ ରହିଛି। ଏବଂ ସବୁଠୁ ବଡ଼ ଧରଣର କଥା ହେଉଛି ଯେ ବିଷ୍ଣୁପଦ ସେଠୀ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ମଝିରେ ବିବାଦ ଭିତରକୁ ଆସିଥିଲେ, ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା।
ବିଲକୁଲ ସରୋଜ, ମୁଁ ସେଇ ନାଁକୁ ହିଁ ଆସିବା ପାଇଁ ଚାହୁଁଥିଲି, ବିଷ୍ଣୁପଦ ସେଠୀ, ଯାହାଙ୍କୁ ନେଇ ବିଗତ ଦିନରେ ଅନେକ ଆଲୋଚନା ଚର୍ଚ୍ଚା ହେଇଛି, ବିବାଦ ବି ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ପୁଣି ଥରେ ଆକ୍ଟିଭ ମୋଡକୁ ଅର୍ଥାତ୍ ଦାୟିତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ବିଷ୍ଣୁପଦ ସେଠୀ ଅନେକ ବିବାଦ ଭିତରକୁ ଆସିଥିଲେ ଏବଂ ଯେହେତୁ ସେ ଜଣେ ବରିଷ୍ଠ ଅଧିକାରୀ, 1995 ବ୍ୟାଚ୍ର ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ତ ତାଙ୍କୁ ମଝିରେ ଅନେକ ବିବାଦର ସାମ୍ନା କରିବାକୁ ପଡ଼ିଥିଲା ଏବଂ ତାଙ୍କୁ ପୁଣି ଥରେ ଆକ୍ଟିଭ ମୋଡ଼କୁ ଆଣିବା ପାଇଁ ପ୍ରୟାସ କରାଯାଇଛି। ଅର୍ଥାତ୍ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ଗୋଟେ ବହୁତ ବଡ଼ ଅବଦାନ। ତାଙ୍କୁ ବର୍ତ୍ତମାନ ଅଧ୍ୟକ୍ଷ ଭାବରେ ଓଡ଼ିଶା ବନ ବିକାଶ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ଅଛି ତାର ଅଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଏବଂ ଏହା ସହିତ କେବିକେ ଯେଉଁ ଅଞ୍ଚଳ ରହିଛି ତାର କେମିତି ଦାୟିତ୍ୱ ନିଆଯିବ, ସେ କେମିତି ବିକାଶ କରାଯିବ, ତାର ମଧ୍ୟ ଦାୟିତ୍ୱ ମଧ୍ୟ ବିଷ୍ଣୁପଦ ସେଠୀ ମଧ୍ୟ ଦିଆଯାଇଛି। ଏହା ନିଶ୍ଚିତ ଭାବରେ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଭାବନା ଥିଲା, ଅର୍ଥାତ୍ ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା କିଛି ଦିନ ଭିତରେ ଯେ ତାଙ୍କୁ ହୁଏତ ତାଙ୍କୁ କୁହାଯାଉଥିଲା ସିଏ ବାଧ୍ୟତାମୂଳକ ଅବସର ନେବେ, ଅନେକ ଗୁଡ଼ାଏ ଚର୍ଚ୍ଚା ହେଉଥିଲା ସେ ଆଉ ଫେରିବେ ନାହିଁ, କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାଙ୍କୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ ଯେଉଁର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଆଉ ଗୋଟେ ବଡ଼ ବିଭାଗ ଦିଆଯାଇଛି ଯେ କେବିକେ ଅଞ୍ଚଳର ମଧ୍ୟ ବିକାଶ ତାଙ୍କର ସହଯୋଗିତା ରହିବ ଏବଂ ବିକାଶର ଦାୟିତ୍ୱ ମଧ୍ୟ ସେ ମଧ୍ୟ ନେବେ। ଏଭଳି ଭାବରେ ଚିତ୍ରା ଅରୁଙ୍ଗମ ଯିଏ ଅଛନ୍ତି 1995 ବ୍ୟାଚ୍ର ଆଇଏଏସ୍ ଅଫିସର, ତାକୁ ମଧ୍ୟ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେ ପୂର୍ବରୁ ଶ୍ରମ ଏବଂ ଶ୍ରମ ବିଭାଗର ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି ଯେ ଗୋପବନ୍ଧୁ ଏକାଡେମୀ ଆଡମିନିଷ୍ଟ୍ରେସନର ଡିଜି ଭାବରେ ମଧ୍ୟ ତାଙ୍କୁ ସେ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ମଧ୍ୟ ରହିଛି ପୂର୍ବରୁ। ଏବଂ ଏହା ସହିତ ଡକ୍ଟର ଅରବିନ୍ଦ ପାଢ଼ୀ, ଯାହାକୁ ନେଇକି ଅନେକ ଚର୍ଚ୍ଚା, ନିକଟରେ ମଧ୍ୟ ଏସିଏସ୍ ଭାବରେ ପଦୋନ୍ନତି ମଧ୍ୟ ମିଳିଥିଲା, ଯେହେତୁ 1996 ବ୍ୟାଚ୍ର ଆଇଏଏସ୍ ଅଫିସର, ସେ ବହୁ ଡିପାର୍ଟମେଣ୍ଟର କୃଷି, କୃଷକ ସଶକ୍ତିକରଣ ବିଭାଗର ଦାୟିତ୍ୱରେ ଥିଲେ, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଦାୟିତ୍ୱ ଥିଲେ ଏବଂ ଜଣେ ଭଲ ଅଫିସର ଭାବରେ ତାଙ୍କର ମଧ୍ୟ ବେଶ ବୁନିୟାଦି ରହିଛି, ଖ୍ୟାତି ରହିଛି। ଏବଂ ତାଙ୍କୁ ମଧ୍ୟ ଆହୁରି ପୁଣି ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ ବିଶେଷ କରିକିରି ଯେ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ରହିଛି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ରହିଛି, ରାଜସ୍ୱ ବିଭାଗର ସଚିବ ଭାବରେ ବଡ଼ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି। ଏବଂ ରାଜସ୍ୱ ବିଭାଗ ସହିତ ମଧ୍ୟ ଆପଣ ଦେଖିବେ ଯେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସକ ଭାବରେ ମଧ୍ୟ ସେ ମଧ୍ୟ ସେଇ ଦାୟିତ୍ୱକୁ ଅତିରିକ୍ତ ଭାବରେ ତୁଲାଇବେ, କାରଣ ସେ ଦୀର୍ଘଦିନ ଧରି ଏ ଦାୟିତ୍ୱ ତୁଲାଉଛନ୍ତି। ଏବଂ ଏହା ସହିତ ତାଙ୍କୁ ମଧ୍ୟ ରାଜସ୍ୱ ବିଭାଗ ଯେଉଁଟା ବଡ଼ ବିଭାଗ ବୋଲି କୁହାଯାଉଛି, ଯେତେବେଳେ ରାଜସ୍ୱ ବିଭାଗର ଅନେକ ଗୁଡ଼ିଏ ସଂସ୍କାର ଆଣିବା ପାଇଁ ପ୍ରୟାସ କରାଯାଉଛି, ସେ ସମୟରେ ଅରବିନ୍ଦ ପାଢ଼ୀ ଭଳି ଜଣେ ଦାୟିତ୍ୱବାନ ଲୋକଙ୍କୁ ଏ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେଭଳି ଉଷା ପାଢ଼ୀ ଯିଏ ଅଛନ୍ତି 1996 ବ୍ୟାଚ୍ର ଆଇଏଏସ୍ ଅଫିସର, ଉଷା ପାଢ଼ୀ, ସେ ମଧ୍ୟ ଅର୍ବାନ୍ ଡେଭଲପମେଣ୍ଟର, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଇଡ୍କୋର ଦାୟିତ୍ୱ ମଧ୍ୟ ଦିଆଯାଉଛି। ଏବଂ ସେ ମଧ୍ୟ ଅର୍ବାନ୍ ଯେତେବେଳେ ଥିଲେ, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟର ଦାୟିତ୍ୱରେ ଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ। ଏବଂ ଏହାପରେ ଯେତେବେଳେ ଇଡ୍କୋ ଭଳି ଗୋଟେ ବଡ଼ ବଡ଼ ସଂସ୍ଥାକୁ ମଧ୍ୟ ଏ ଦାୟିତ୍ୱ କେମିତି ହ୍ୟାଣ୍ଡେଲ୍ କରାଯିବ, କେମିତି କାର୍ଯ୍ୟ କରାଯିବ, ଏବଂ ତାର ମଧ୍ୟ ଉଷା ପାଢ଼ୀଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି। ସେ 1996 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଏବଂ ଏହା ସହିତ ଯେ ସୁରେଶ କୁମାର ବଶିଷ୍ଠ ଯିଏ ଅଛନ୍ତି, 1997 ବ୍ୟାଚ୍ର ଆଇଏଏସ୍ ଅଫିସର, ସେ ମଧ୍ୟ ଫିସରୀ ଏବଂ ଆନିମଲର ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ସିକ୍ୟୁରିଟି ଏବଂ employment person with disability department ଏଇ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଏହା ସହିତ ଅନେକ କିଛି ଯେଉଁମାନେ ନବାଗତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନେକ କିଛି ଦାୟିତ୍ୱ ଦିଆଯାଇଛି। NBS Rajput, ଯିଏ 1999 ବ୍ୟାଚ୍ର ଆଇଏଏସ୍ ଅଫିସର, ତାଙ୍କୁ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ OSRTCର ଦାୟିତ୍ୱ ଦିଆଯାଇଛି। ଏହା ସହିତ ବାଣିଜ୍ୟ ପରିବହନ ବିଭାଗ, ତାର ମଧ୍ୟ ପ୍ରମୁଖ ଦାୟିତ୍ୱ ମଧ୍ୟ ପ୍ରମୁଖ ଶାସନ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି, 1999 ବ୍ୟାଚ୍ର ଆଇଏଏସ୍ ଅଫିସର। ଏବଂ ଏହା ସହିତ ସୁଭାଷ ଶର୍ମା ଯିଏ ଅଛନ୍ତି, 1999 ବ୍ୟାଚ୍ର ଆଇଏଏସ୍ ଅଫିସର, ସେ ବର୍ତ୍ତମାନ ସମୟରେ ୱାଟର
ବିଲକୁଲ ସରୋଜ, ଆପଣ ଯେମିତି ସୂଚନା ରଖୁଛନ୍ତି, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।